ହରିହର, ଖାସ କରି ନୂଆ ଟିମ୍ ପାଇଁ ଆପଣ ଆଗକୁ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି? କାରଣ 24ରେ ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ କୋଉଠି ନା କୋଉଠି ସୁଶାସନ ସହ ସଂଗଠନ, ଇଏ ଦୁଇଟିକୁ ମ୍ୟାନେଜ କରିବା, ବାଲାନ୍ସ କରି ଆଗକୁ ନେବା କେତେ ଚ୍ୟାଲେଞ୍ଜ ରହିବ ନୂଆ ଟିମ୍ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ନବୀନ ନିବାସରେ ବୈଠକ ହେଇଥିଲା ମନ୍ତ୍ରୀମାନଙ୍କର, ସେତେବେଳେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି। ପ୍ରଥମ କଥା ହେଲା ଯେ କୁହାଯାଇଛି ଦକ୍ଷତାର ସହ କାମ କର, ସ୍ୱଚ୍ଛତାର ସହ କାମ କର ଏବଂ କୌଣସି ବିବାଦ ଭିତରେ ରୁହ ନାହିଁ। ଏକଥା ଆଜି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ମନ୍ତ୍ରୀମାନଙ୍କ ପାଇଁ 6T ଲାଗୁ କରିବା ପାଇଁ କହିଛନ୍ତି। ଅର୍ଥାତ୍ ସେମାନେ ଟୁର୍ କରିବେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ବିଭିନ୍ନ ଜିଲ୍ଲାରେ ଯାଇକି ଲୋକଙ୍କ ସହ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ଯୋଉ ସଫଳ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏବଂ ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ଅଛି, ତ ସେଇଥିପାଇଁ ବିଜେଡିର ଯାହା ଷ୍ଟ୍ରାଟେଜି ରହିବ, ସରକାରଙ୍କ ଯାହା ଷ୍ଟ୍ରାଟେଜି ରହିବ, ସେ ଅନୁସାରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଗକୁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ପାଇଁ ବହୁତ କିଛି ଚ୍ୟାଲେଞ୍ଜ ଅଛି। ପ୍ରଥମ ଚ୍ୟାଲେଞ୍ଜ ହବ ଯେ କିଭଳି ଭାବରେ ଉତ୍ତମ ପ୍ରଶାସନ ବା ସୁଶାସନ ଲୋକଙ୍କ ପାଖରେ ପହଞ୍ଚାଯିବ, ଗୁଡ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚାଯିବ। କାରଣ ଆପଣ ଜାଣିଥିବେ 2019ରୁ ଯେଉଁମାନେ ମନ୍ତ୍ରୀ ହେଇଥିଲେ ସେତେବେଳେ ଏକ ବଡ ଅଭିଯୋଗ ଆସିଥିଲା ଯେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରାଯାଇଥିଲା, ଯେଉଁମାନଙ୍କୁ ନିଆଗଲା ସେମାନେ ସରକାରଙ୍କର ଚେହେରା ଭାବରେ, ସରକାରଙ୍କର ମୁଖପାତ୍ର ଭାବରେ ଠିକ ଭାବେ କାମ କରିପାରିଲେ ନାହିଁ, ଏଭଳିଆ କିଛି ଅଭିଯୋଗ ଆସିଥିଲା। ତ ତାକୁ ଆଧାର କରିକି ଦଳର ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଅଭିଜ୍ଞ ନେତା, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏଇଥିପାଇଁ ସାମିଲ କରାଯାଇଛି ଯେ ଯାହା ରାଜ୍ୟ ସରକାରଙ୍କର ଯୋଜନା ଅଛି, ଯାହା ରାଜ୍ୟ ସରକାରଙ୍କର ବାର୍ତ୍ତା ଅଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ସେ ବିଷୟରେ ଅବଗତ କରାଇବା ଏବଂ ଲୋକଙ୍କୁ ସରକାରଙ୍କ ପ୍ରତି ଆକର୍ଷିତ କରିବା, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସଂଗଠନ। ସବୁର ମୂଳରେ ରହିଛି ସଂଗଠନ, କାରଣ ସଂଗଠନକୁ ମଜବୁତ କରିକି ଯୋଉ ଭୋଟ ବ୍ୟାଙ୍କ ବିଜେଡି ପାଖରେ ଅଛି, ସେଇ ଭୋଟ ବ୍ୟାଙ୍କକୁ କିଭଳି ଭାବରେ ଇନଟେକ୍ କରିକି ରଖିବା, ତାହା ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ଏଇ ଯୋଉ ନୂଆ ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି ବା ଯେଉଁମାନେ ସଂଗଠନର ଦାୟିତ୍ୱ ନେବେ। କାରଣ ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ଆହୁରି ପଡିବ, କାରଣ 2024 ଯେତେବେଳେ ନିର୍ବାଚନ ଲଢିବ ବିଜେଡି 6 ଟର୍ମକୁ ଯିବ, ଅର୍ଥାତ୍ 6 ଟର୍ମକୁ ଯିବ। ତ ସେଇଥିପାଇଁ କୁହାଯାଉଛି ଯେ ଅନେକ କିଛି ଚ୍ୟାଲେଞ୍ଜ ଅଛି, ବିରୋଧୀଙ୍କ ପକ୍ଷରୁ ଅନେକ ଚ୍ୟାଲେଞ୍ଜ ଅଛି ଏବଂ ଶାସକ ଦଳ ନିଜ ଦଳରୁ ହିଁ ଅନେକ ଚ୍ୟାଲେଞ୍ଜ ଅଛି, କାରଣ ଦଳ ଭିତରେ ଅନେକ କିଛି ଅସନ୍ତୋଷ ବି ରହିଛି ମନ୍ତ୍ରିମଣ୍ଡଳ ଭିତରେ।
ନିହାତି, ଏବଂ ସେଥିପାଇଁ ବିବାଦ ଠାରୁ ଦୂରେଇ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି, ଅଧିକ ଟୁର୍ କରିବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମାହାଙ୍ଗା ଡବଲ ମର୍ଡର, ମମିତା ମେହେର ବିଭତ୍ସ ହତ୍ୟାକାଣ୍ଡ କଥା କୁହନ୍ତୁ ବା ପରୀ ହତ୍ୟାକାଣ୍ଡ କଥା, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଏବଂ ଅରୁଣ ସାହୁଙ୍କ ପାଇଁ ଇଏ ବିବାଦ ଅଡୁଆ ହେଲା ବା କାଳ ହେଲା ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଏମାନଙ୍କୁ ହୁଏତ ପୂର୍ବରୁ ବି ବାହାର କରାଯାଇ ପାରିଥାନ୍ତା, କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ କାହିଁକି? ପୂର୍ବରୁ କରିଥିଲେ ବିରୋଧୀଙ୍କୁ ଅସ୍ତ୍ର ମିଳିଯାଇଥାନ୍ତା କି? ଇଏ ଆଶଙ୍କା ସରକାର କରୁଥିଲେ କି ବା ମୁଖ୍ୟମନ୍ତ୍ରୀ କରୁଥିଲେ କି?
ହଁ, ଆପଣ ପ୍ରଶ୍ନ କରି ଯାହା ଉତ୍ତର ଦେଇଛନ୍ତି ସେଇଟା ହିଁ ପ୍ରକୃତ କଥା। ଯଦି ବିବାଦରେ ସେମାନେ ନିଶ୍ଚୟ ଜଡ଼ିତ ଥିଲେ ଏବଂ ବିବାଦୀୟ ହେଇପଡ଼ିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରବଳ ବିରୋଧୀ ଦଳ ପକ୍ଷରୁ ବିକ୍ଷୋଭ ସବୁ କରାହେଉଥିଲା ସବୁ। କିନ୍ତୁ ଯଦି ସେତିକିବେଳେ ତାଙ୍କୁ ବିଦା କରିଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ବିରୋଧୀକୁ ଗୋଟେ ଅସ୍ତ୍ର ମିଳିଥାନ୍ତା ଯେ ଆମେ ଯାହା କହୁଥିଲୁ ଏଇଟା ପ୍ରମାଣିତ ହେଲା, ଏଇଟା ସତ ହେଲା, ସେମାନେ ଗୋଟେ ସାଧାରଣରେ ସରକାରଙ୍କ ବିରୁଦ୍ଧରେ କହିଥାନ୍ତେ। ତେଣୁ ସେଇଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡ଼ିଏଟଲି ନ ହଟେଇକିରି ଅପେକ୍ଷା କରିଥିଲେ ଯେତେବେଳେ ମନ୍ତ୍ରିମଣ୍ଡଳ ପୁରା ବଦଳାଯିବ ତାଙ୍କୁ ସେତିକିବେଳେ ବିଦା କରିଦେବା ପାଇଁ। ଏକ ଦୁଇରେ ଯେତେ ଲୋକଙ୍କୁ ବାଦ ଦିଆହେଇଛି ଭାବନ୍ତୁନି ସମସ୍ତେ ବିବାଦୀୟ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯିବା ବିଦା ହେଲା ପରେ ଅନେକଙ୍କୁ ଆପଣ ଦେଖିବେ ଦଳୀୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ, କାହିଁକିନା ନିର୍ବାଚନ ଆସୁଛି, ଦଳ ପାଇଁ ମଧ୍ୟ କାମ କରିବାକୁ ପଡ଼ିବ ନା, ତେଣୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରାଯିବ। ଏବଂ ଯେଉଁମାନଙ୍କୁ ଆପଣ ଇଙ୍ଗିତ କରିକିରି କହିଲେ, ଯେଉଁମାନଙ୍କ ନାଁ ଧରି କହିଲେ ଯେ ସେମାନେ ବିବାଦୀୟ ହୋଇପଡ଼ିଥିଲେ, ଦଳ ପାଇଁ ଗୋଟେ ବୋଝ ହୋଇଯାଇଥିଲା, ସରକାରଙ୍କ ପାଇଁ ଗୋଟେ ବୋଝ ହୋଇଯାଇଥିଲେ ସେମାନେ, ଆପଣ ଭାବନ୍ତୁନି ଯେ 2024 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ ନାହିଁ ବୋଲିକିରି, ତାଙ୍କୁ ମଧ୍ୟ ଟିକେଟ୍ ମିଳିପାରେ, କାହିଁକିନା ଅତୀତରେ ଆପଣ ନିଜେ ଦେଖିଥିବେ ଅନେକ ଲୋକଙ୍କୁ ଦୁର୍ନୀତି ଅଭିଯୋଗ କରି ବିଦା କରାହେଇଛି, କିନ୍ତୁ ପରେ ତାଙ୍କୁ ଟିକେଟ୍ ଦିଆହେଇଛି।
ଅନ୍ୟପଟେ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ବି ଯେଉଁ ନୂଆ ଟିମ୍ ହୋଇଛି ତାଙ୍କ ଭିତରୁ ବି ଏମିତି ଅନେକ ଚେହେରା ଅଛନ୍ତି ଯେଉଁମାନଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ରହିଛି ଦୁର୍ନୀତିର ଏବଂ ସେମାନେ ମଧ୍ୟ ବିବାଦୀୟ ହୋଇଛନ୍ତି ଅତୀତରେ।
ମୁଁ ସେଇଥିପାଇଁ ତ କହିଲି ଯେ ଯେଉଁମାନଙ୍କ ନାଁରେ ଅତୀତରେ ଆପଣ ଦେଖିବେ ଦୁର୍ନୀତି ଅଭିଯୋଗ କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇଥିଲା, ପରେ ସେମାନଙ୍କୁ ପୁଣି ଟିକେଟ୍ ଦିଆହେଇକିରି ନିର୍ବାଚିତ ମଧ୍ୟ କରେଇକିରି ଆଣିଥିଲେ। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଆପଣ ଯାହା କହୁଛନ୍ତି, ଏବେ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଅତୀତରେ ମଧ୍ୟ ଏମିତି ସମାନ ଅଭିଯୋଗରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ବିଦା କରିଦେଇଥିଲେ। ତେଣୁ ଯେଉଁମାନଙ୍କୁ ଆପଣ ବର୍ତ୍ତମାନ କହୁଛନ୍ତି ବିଦା କରାଗଲା ବୋଲି, ଦୁର୍ନୀତି ବିବାଦୀୟ ହୋଇପଡ଼ିଥିଲେ ବୋଲି ଯାହାକୁ କହୁଛନ୍ତି, ତାଙ୍କୁ ଯେ 2024 ନିର୍ବାଚନରେ ଟିକେଟ୍ ଦିଆ ନଯିବ ଏ କଥା କୁହାଯାଇପାରିବ ନାହିଁ। ବର୍ତ୍ତମାନ ପାଇଁ ଗୋଟେ ଭାବମୂର୍ତ୍ତିର, ମାନେ ସମ୍ଭାବ୍ୟ ଭାବମୂର୍ତ୍ତିର ସଙ୍କଟ ବୋଲିକିରି ଗୋଟେ କୁହାଯାଇପାରେ। କିଛି ଭାବମୂର୍ତ୍ତିର ସଙ୍କଟ ନାହିଁ, କିନ୍ତୁ ଗୋଟେ ସାମାନ୍ୟତମ ଆଶଙ୍କା କରାଯାଇ ତାଙ୍କୁ ବର୍ତ୍ତମାନ ପାଇଁ ସାଇଡ୍ ଲାଇନ୍ କରିଦିଆଯାଇଛି।
ଶ୍ରୀଯୁକ୍ତ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ। କୁହାଯାଉଛି ଯେ 2024 ପାଇଁ ନବୀନଙ୍କ ଇଏ ନୂଆ ଟିମ୍, ତ ନୂଆ ଟିମ୍ ପାଇଁ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି? କାରଣ ନବୀନ ଆଗୁଆ ଏମାନଙ୍କୁ ପରାମର୍ଶ ଦେଇଦେଇଛନ୍ତି ଯେ ବିବାଦଠୁ ଦୂରେଇ ରୁହ, ଲୋକଙ୍କ ପାଖକୁ ଅଧିକ ଯାଅ, ଟୁର୍ କର।
ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ଗୋଟେ ମେଚ୍ୟୁର୍ଡ ପଲିଟିକାଲ ପାର୍ଟି ଏବଂ ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ସେମାନେ ରହିଛନ୍ତି। ସେମାନେ 2019ରେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ଯେଉଁଟା ସେମାନେ ଜାରି ରଖିଛନ୍ତି। ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଯେ ନୂଆ ଯେଉଁ ଟିମ୍ ବନେଇଛନ୍ତି, ସେମାନେ ନୂଆ ଇନୋଭେସନ୍ କ'ଣ କରୁଛନ୍ତି ତାଙ୍କର ବିଭାଗମାନଙ୍କରେ। ଯେଉଁଟା ଆଗରୁ ନିର୍ଦ୍ଧାରିତ ହେଇକି ଅଛି, ସେଇ ଜିନିଷ ତ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗକୁ ଆହୁରି ମାନେ କ୍ଷିପ୍ର ଗତିରେ ତାକୁ କାର୍ଯ୍ୟକାରୀ କରିବେ ଏବଂ ଗୋଟେ ଡେଡ଼ଲାଇନ୍ ସହିତ ଶେଷ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ନୂଆ ଇନୋଭେସନ୍, ଏଇ ଯେଉଁ ନୂଆ ଏଇ ଯେଉଁ ମନ୍ତ୍ରୀ ହେଇଛନ୍ତି ସମସ୍ତେ, ଏମାନେ ଆଉ କିଛି ନୂଆ ଜିନିଷ ଏଡ୍ କରୁଛନ୍ତି କି ଏବଂ ଲୋକଙ୍କର ସେବା କରିବାର ଆଉ କିଛି ନୂଆ ଜିନିଷ ଲୋକଙ୍କ ସାମ୍ନାକୁ ନେଇକି ଆସୁଛନ୍ତି କି, ସେଇ ତା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଲୋକଙ୍କ ଆସ୍ଥାଭାଜନ ହେବାକୁ, ଲୋକଙ୍କ ନିକଟତର ହେବାକୁ କିଛି ନୂଆ କରିବାକୁ ପଡ଼ିବ, ଯାହା ଆପଣ କହୁଛନ୍ତି, ଏବଂ ସେ ନୂଆ କରିବାରେ ଯେତେ ସଫଳ ଆଉ ସକ୍ଷମ ହେବେ ଇଏ ନୂଆ ମନ୍ତ୍ରୀମାନେ, ଦଳକୁ ସେତେ ସୁହାଇବ ବା 24ରେ କୋଉଠି ନା କୋଉଠି ସଫଳତା ଆଡ଼କୁ ନେଇଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ଯତୀନ ଦାସ।